Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି ଆମର 4:30 ପାଖାପାଖି। ତ ମୁଁ ଅଛି ବାରି ସାଇଡ଼୍ରେ। ଆକ୍ଚୁଆଲି ପିଲାମାନେ ସବୁ ଆସିଥିଲେ, ତ ସେମାନେ କହିଲେ ଆଜି ଗୋଟେ କ'ଣ ଗୋଟେ କିଛି ଗୋଟେ ନୂଆଟେ ବନେଇବା। ତ ମୁଁ ଭାବିଲି ଆକ୍ଚୁଆଲି କ'ଣ ବନେଇବି ଆଜି, କ'ଣ ତ ହେବ ସେଇଟା ଆପଣ ଥମ୍ବନେଲ୍ରୁ ଦେଖିନେ ଜାଣିସାରିଥିବେ। ତ ଚାଲନ୍ତୁ ଯିବା ଆଉ ସେଇଟା ବନେଇବା। ଆଉ ଭିଡ଼ିଓରେ ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିକି ଯିବେନି। ଚାଲନ୍ତୁ ଯିବା ଆଉ ଫାଷ୍ଟରୁ ପୁରା ଯେମିତି ପୁରା ପ୍ରୋସେସ୍ ଅଛି ସେମିତି ଦେଖିବା। ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। Thank you. ଦେଖିପାରୁଥିବେ ସବୁ ପିଲା ଅଛନ୍ତି। ତ ଇଏ ହେଉଛି ବାପୁନ। ବାପୁନ, ତୋ ନା କ'ଣ କିରେ? ମୋର ଯାହା ଯାହା ବି ଦରକାର ସବୁ ଜିନିଷ ଧରିକି ପଳେଇ ଆସିଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରଥମେ ଆମେ ଆଳୁଟାକୁ କାଟିଦେବା। ଆଳୁ କାଟି ସାରିଲା ପରେ ତାପରେ ଅଛି ଆମର ସୋୟାବିନ୍ ଅଛି, ତାକୁ ବି ଭଲ ଭାବରେ କାଟିଦେବା। ଇଏ ହେଉଛି ଆମର ସୋୟାବିନ୍, ତ ତାକୁ ବି ଆକ୍ଚୁଆଲି ଦି ଦି ପିସ୍ କରିଦେବା। ପିଆଜଟାକୁ କାଟିଦେବା। ବର୍ତ୍ତମାନ ଆମର ଲଙ୍କାକୁ କାଟିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଆମର ପିଆଜ ଆଉ ସୋୟାବିନ୍ ଆଉ ଆଳୁ ଆଉ କଞ୍ଚା ଲଙ୍କା ସେଇଟା କାଟିଦେଲୁ। କାଟି ଦେଇ ସାରିଲା ପରେ ତାକୁ ମିକ୍ସ କରିବା। ମିକ୍ସ କରିବା ପାଇଁ ଦେଖନ୍ତୁ ଗୋଟେ ବେଲା ନେଇଛି, ତ ବେଲାରେ ସବୁତକ ପକାଇଦେବା। ଦେଖନ୍ତୁ, ସବୁତକ ମିକ୍ସ କରିକି ପକାଇଦେବା। ରହିବ ତ ଦେଖନ୍ତୁ, ଏମିତି ରହିସାରିଲା ପରେ ତାକୁ ମିକ୍ସ କରିଦେବା। ତାପରେ ଆମର କିଛି ଦେଖିପାରୁଥିବେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ କିଛି ପକାଇଦେବା। ତାପରେ ଆମର ଘରୋଇ ମସଲା ଯେଉଁ ଅଛି ପକାଇଦେବା ତାକୁ। କିଛି ଆମର ମିଟ୍ ମସଲା ପକାଇଦେବା। ତାପରେ ଆମର ଦରଛେଚା କିଛି ରସୁଣ ସେଇଥିରେ ପକାଇବା। ଦେଖନ୍ତୁ, ଆମର ଛେଚା ହେଇଗଲା, ତ ତା ଦେହରେ ପକାଇଦେବା। ଦେଖିପାରୁଥିବେ ଇଏ କିଛି ଆମର ସେମିଆ, ତ ତାକୁ ବି ପକାଇଦେବା ସେଥିରେ। ତାପରେ ଆମର ବେସନ ଅଛି, ତାକୁ ପକାଇଦେବା। ତାପରେ କିଛି ଆମର ଲୁଣ ପକାଇଦେବା।
ହେଉଛି ଭୃସଙ୍ଗ ପତ୍ର, ତ ତାକୁ ବି ଛଡ଼େଇଦେବା। ତାପରେ ତାକୁ କାଟିଦେବା। ତାପରେ ଏଇଠି ପକାଇବା, ତାପରେ ପକାଇଦେବା। ତାପରେ ଆମର ଲେମ୍ବୁକୁ କାଟିଦେବା। ତ ଦେଖନ୍ତୁ, ଲେମ୍ବୁର ଯେଉଁ ମୁଞ୍ଜି ଗୁଡ଼ାକ ତାକୁ ଛଡ଼େଇଦେବା। ତାପରେ ତା ଦେହରେ ରସ ପକାଇବା। ତାପରେ ଭଲ ହିସାବରେ ତାକୁ ଗୋଳେଇବା। ତାପରେ ହାଲକେଇ କିଛି ପାଣି ଢାଳିଦେବା। ପାଣି ଟିକେ ଧରି ପାଣି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆକ୍ଚୁଆଲି ଆମେ ତାୱାରେ ରଖିଦେଇଛୁ ଚୁଲିରେ। ଛାଡ଼ୁନାହିଁ, ଛାଡ଼ୁନାହିଁ କେମିତି ଭିତରୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଖାଉଛୁ। କେମିତି ଲାଗୁଛି ରେ?